ମାଟି ଟେକିଦବ।
ପିଆଜ ତଳି। ହଁ, ଏଠି ଆମେ ଯାଉଥିଲୁ ଆମର ଆଳୁ ବାଡ଼ି, ବାଟରେ ପଡ଼ିଗଲା ମହାନଦୀ ମାଲୁ ନା ମହାନଦୀଟା ନା ଏଟା ଆଉ ତମ କେନାଲଟା ନା? ଓହୋ, ବହୁତ ଜୋରେ ଥଣ୍ଡା ଲାଗୁଛି। ଦୁରିଆରେ ରହିଯାଇଛି ପୋଲ। ହଂସ ତଳକୁ ଯାଇଛନ୍ତି ନା କଣ? ଚାଲ ଯିବା ବାବୁ। ହଁ ହଁ, ଏ ସାଇଡ ସାଇଡ, କୁଆଡ଼େ ଯାଉଛ ରେ? ଓ ଆଚ୍ଛା। ଚାଷ ହେଇଛି ଏଠି। ଜଣେ ଦାଦା ହଳ କରୁଛନ୍ତି, ବୋଧେ ଗହମ ବୁଣିବେ ନହେଲେ ତ ସୁଲା ବୁଣିବେ। ଏଠି ମୋର ଆଳୁ ଅଛି, ଆଳୁ 50 କେଜି ଏଠି ଲଗା ହେଇଥିଲା। ତ ଯାଉଛି ବର୍ତ୍ତମାନ। ମୁଁ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିଥିଲି ଯେତେବେଳେ ରୁଆ ସରିଥିଲା। ଆଉ ଏବେ ଦେଖନ୍ତୁ, ପାଖାପାଖି ମାସେ ହେଇଗଲାଣି, ଗତ 4-5 ତାରିଖ ରୁଆ ହେଇଥିଲା। ତ ଏବେ ଦେଖନ୍ତୁ ଏତିକି ବଡ଼ ହେଇଛି ଗଛ। ଏଗୁଡ଼ାରେ ବର୍ତ୍ତମାନ ଆମେ ଟିକେ ସାର ଦେଇଦେବୁ ଗଛ ମୂଳରେ। 50 କେଜି ଆଳୁ ତ ଲଗା ହେଇଛି, ଦେଖିବା କେତେ ଆଳୁ ଫଳୁଛି। ମୋ ସାଙ୍ଗରେ ଆସିଛି ଗୋଟେ ଛୋଟ ଛୁଆ। ତ ଏଠି ବର୍ତ୍ତମାନ ଆମର କାମ ହବ ନା ବାବୁ? ତୁ ହାଣିପାରିବୁ? ନେ ତାହେଲେ କୁଦାଳି ଧ, କୁଦାଳି ଧ। କ'ଣ ହାଣିବୁ? କ'ଣ ହାଣିବୁ? କ'ଣ ହାଣିବୁ କହିଲୁ? ଆଳୁ ଗଛ ହାଣିବୁନି ତ? ଆଳୁ ଗଛ ହାଣିବୁନି? ଆଉ କ'ଣ ପାଇଁ ଆସିଛେ ତାହେଲେ ଆମେ? ଦେ, ଆମେ ଗୋଟେ କାମ କରିବା, ଆଳୁ ଗଛ ଗୁଡ଼ାକୁ ହାଣିଦେବା, ହାଣିଦେବା, ଦେଖି ପଳେଇବା। ହଁ, ହାଣିଦେବା ନା? ହଉ ତାହେଲେ ଆମେ ବର୍ତ୍ତମାନ ଆଳୁ ଗଛକୁ ହାଣିଦେବୁ ବାବୁ ସହିତ, ହେନା? କିଛି କିଛି ଜାଗାରେ ଗଛ ଉଠିନି ଭଲସେ, ବହୁତ ଛୋଟ ଛୋଟ ହେଇଛି। ଆଉ କିଛି ଜାଗାରେ ତ ଗଛ ବାହାରିନି ବୋଧେ, ବହୁତ ଆହୁରି ବି ଲେଟ୍ ଲାଗିବ। ଯାହା ବି ହଉ, ଯେତିକି ଗଛ ବଡ଼ ହେଇଛି ସେତିକିରେ ଆମେ ବର୍ତ୍ତମାନ ମାଟି ଦେଇଦେବୁ। ସାର ହାଲକା ହାଲକା ଦେଇକି, ଖତ ସାର ଦେଇକି ଲଗା ହେଇଥିଲା। ତାପରେ ପୁଣି ମଝିରେ ଗୋଟେ ଟାଇମ୍ ହାଲକା ସାର ଦେଇକି ଖୋସା ହେଇଥିଲା। ତାପରେ ଏବେ ପୁଣି ଖତ ଦିଆହେଉଛି, ସାର କମ୍ ଖତ ଦେଇକି ମାଟି ଦିଆଯାଉଛି। ତାପରେ ପ୍ରାୟ ଗୋଟେ ମାସରେ ଆଳୁ ଆମର ହେଇଯିବ। ହଉ ତାହେଲେ ବସ। ପେଁକାଳି ଦେଖନ୍ତୁ, ଏଇ ପତ୍ରରେ ଗୋଟେ ପେଁକାଳି ବନିଛି। ତ ମୁଁ ବଜେଇ ଦେଖେ, ବଜେଇ ଦେଖେ, ଦେଖିବା ବାଜୁଛି କି ନାହିଁ। ହଁ, ପେଁକାଳି ତ ବାଜୁଛି। ଆରେ ହଁ, ମା ବର୍ତ୍ତମାନ ସାର ଫିଙ୍ଗୁଛି। ମା, ଗଛ ଉପରେ ରହିଯିବନି ଯେ? ନାଇଁ, ଗଛ ଉପରେ ଯୋଉଗୁଡ଼ା ପଡ଼ିବ, ପତ୍ର ପୋଡ଼ିବନି? ପୋଡ଼ିକି ସବୁ ମାଟିକୁ ଗଛ ସାଇଡ଼କୁ ଦିଆଯିବ ଆଉ ମଝିଟା ଫାଙ୍କା ରହିବ, ଯୋଉଥିରେ କି ପାଣି ଡ୍ରେନ୍ କରାଯିବ, ସେଥିରେ ପାଣି ଦିଆଯିବ। ବାବୁ, ତୁ ବସ ତାହେଲେ। ହଁ, ପେଁକାଳି ବଜେଇକି ନେ ନା, ତୁ ବଜେଇ ପାରୁଛୁ ନା ଟିକେ ଦେଖିବା। ନେ, ତୁ ବଜା। ରହିଯା। ହେଇଲୁ ହେଇଲୁ, ବଢ଼ିଆ ବଜେଇଲୁ ତ। ନେ ଧ, ଏଇଠି ଧ, ଏଇଠି ଧ, ବଢ଼ିଆ ଆସ। ହଁ, ହେଇଗଲା। ବସ ବସ ବସ। ତତେ ପୁରା ଥଣ୍ଡା ଜୋର ହେଇଯାଇଛି ଗୋ। ବସ ବସ। ତପନ, କହିଦେ ଟିକେ ଆଳୁ ଚାଷ ବିଷୟରେ ଟିକେ ଯାହା ଜାଣିଛୁ। କହ ଟିକେ, କହ ଟିକେ, ଆଳୁ ଚାଷ କେମିତି କରାଯାଏ ଟିକେ କହ ରିଏଲରେ। ସେ ପଢ଼ା ଲେଖା କଥା ତ ସିଏ ଅଲଗା, ଆମ ରିଏଲରେ କେମିତି କରୁଛେ ଟିକେ କହ।
କେମିତି ମାନେ ଆଳୁକୁ ଲଗେଇକିନା ତାକୁ ହିଡ଼, ଟ୍ରେଞ୍ଚ ହିଡ଼ କରାଯାଉଛି। ତାପରେ ପାଣି ଦିଆଯିବ, ତାପରେ ଆଳୁ ଇଏ ଫଳିବ।
ଆଳୁ ଫଳିବ, ତାପରେ ଆମେ ଖାଇବୁ। ସବୁ ଆଳୁରେ ଆଇଟମ୍ ଯାହା ଯାହା ଅଛି ବନିବ।
ଆଳୁ ଚଟଣି,
ମଟର ଆଳୁ ଘୁଗୁନି, ମଟର ଆଳୁ ଏଇ ଯୋଉ ଆଳୁ ଦମ ବନିବ। ଆଉ କ'ଣ ବନିବ? ଆଉ ଗୁପଚୁପ ବନେଇବା ହେଲା।
ହଁ।
ଗୁପଚୁପ ମସଲା କରିବା।
ହଁ, ହେବ।
ହଁ, ଆଳୁ ଚିପ୍ସ ବନେଇବା। ଯାହା ଯାହା ହବ ସବୁ ବନେଇବା। ଆଳୁ ଦାମ ଟିକେ ଅଧିକା ହେଇଯାଉଛି ତ, ସେଇଥିପାଇଁ ଆମେ ଚାଷ କରିଛୁ ନା କ'ଣ ତ କ'ଣ?
ହଁ।
ସେୟା ହିଁ, ଆଉ କ'ଣ?